ବର୍ତ୍ତମାନ ଆମେ ପହଞ୍ଚିଲୁ କଟାଙ୍ଗି ଶିବ ମନ୍ଦିର। ଫୁଲବାଣୀର ଗୋଟେ ଗୁମ୍ଫା ଏରିଆ ଅଛି ଏଠି। ଦେଖନ୍ତୁ, ରାସ୍ତା ବି ବହୁତ ଡେଞ୍ଜର ଅଛି। ମୁଁ ଆଉ ମୋ ସାଙ୍ଗସାଥିରେ ମିଶିକି ପଳେଇ ଆସିଛୁ। ଆମର ପୁରା ଗୁପ୍ତେଶ୍ୱର ଭଳିଆ ପୁରା ଗୁମ୍ଫା, କିନ୍ତୁ ଗୁପ୍ତେଶ୍ୱରଠୁ ଆଉ ଡେଞ୍ଜର ହେଇଛି ଏଇଟା ଜାଗାଟା। ଦେଖିକିନା ସେ ପଡ଼ିଯିବୁ। ଚପଲ ରଖିକି ଯିବା ନା କ'ଣ ଏଠି?
ଦେଖନ୍ତୁ।
କ'ଣ ଭାଇ, ଚପଲ ଏଲାଉ ନାହିଁ ଭିତରକୁ? ଚପଲ ଏଲାଉ ନାହିଁ ନା? ହଁ, ରଖିଦେଇକି ପଳେଇବା ଏଠି ବାହାରେ। କାହିଁକି ଭିତରକୁ ଯିବା ବେକାର। ଡେଞ୍ଜର ବାବାରେ ଜାଗା। ଏପଟେ କ'ଣ ରାସ୍ତା ଅଛି ନା ଏପଟେ କିଛି ନାହିଁ? ଏପଟେ ଏକା। କେତେ ବାଟ ହବ ଏଠୁ?
ଏଇଟା ପାଖ।
ପାଖଟା। ହର ହର ମହାଦେବ।
କହୁନାହାନ୍ତି, ପଳଉଛନ୍ତି।
ସେ ଉପରକୁ।
ହର ହର ମହାଦେବ।
ଏ ଦେଖିକି ଆସ, ପଡ଼ିବ। ମାଡ଼ ଲାଗି। ଜାଗା ଡେଞ୍ଜର ହେଇଛି ରେ ଭାଇ।
ଭାରି କଷ୍ଟରେ ଆମେ ଯାଉଛୁ ଦି ଜଣ।
ଗୁମ୍ଫା ବୋଲେ ଗୁମ୍ଫା ହେଇଛି ଆମର। ଏଇଟା କି ଗୁମ୍ଫା? ଆମର ଯେଉଁ ଗୁପ୍ତେଶ୍ୱର କି ଗୁମ୍ଫା? ଗୁପ୍ତେଶ୍ୱରର ବାପା ପୁରା ଏଇଟା। ଗୁପ୍ତେଶ୍ୱରକୁ ଯିବା ପାଇଁ ପୁରା ରାସ୍ତା ଫାସ୍ତା ସବୁ ଅଛି, କିନ୍ତୁ ଏଠି କିଛି ରାସ୍ତା ଫାସ୍ତା ନାହିଁ। କଟାଙ୍ଗି ଶିବ ମନ୍ଦିର।
ଦେଖନ୍ତୁ, ଆମର ଯାଉଛି ମିସ୍ତ୍ରୀ।
ଏଇଟା ମାନେ ନୂଆ ଦୁନିଆ ଗୋଟେ ଏଇଟା।
ହର ହର ମହାଦେବ।
ହର ହର ମହାଦେବ। ବାବାରେ, ଗୁମ୍ଫା। ଆମ କନ୍ଧମାଳ ଭିତରେ ଗୁପ୍ତେଶ୍ୱର ଅଛି, ଲୋକ କୋରାପୁଟ ଗୁପ୍ତେଶ୍ୱର ଯାଉଛନ୍ତି। ଆଉ କେତେ ବାଟ ରହିଲା ମନ୍ଦିର? ଆଉ ମନ୍ଦିର କେତେ ବାଟ ଅଛି?
ପହଞ୍ଚିଲେ।
ପହଞ୍ଚିଲେ। ଦେଖରେ, ପଥର କେମିତି ହେଇଛି ଦେଖରେ। ଭୟଙ୍କର ଜାଗା ହେଇଛି ରେ ଭାଇ ଏଇଟା ପୁରା, ମାନେ ଅଶୋକ ବାଟିକା। ଶିବ ମନ୍ଦିରଟା ଏପଟେ ଅଛି। ଦୋକାନ ଫୋକାନ କିଛି ନାହିଁ ନା ଏଠି? ଦୋକାନ ନାହିଁ। ୱାଓ। ୱାଟରଫଲ୍ ଅଛି, ଦେଖିବା ସେପଟେ।
ସିଆଡ଼େ ଆଉ କ'ଣ ଅଛି ଭାଇ? ସେପଟେ ଆଉ କ'ଣ ଅଛି? ଜାଣିନାହାନ୍ତି।